ନମସ୍କାର, ମୁଇଁ ଆପଣଙ୍କ ରୁକସାନା, ଭବାନୀପାଟଣା, କଳାହାଣ୍ଡି, ଓଡ଼ିଶାରୁ କହୁଥିଲି। ସୋ ଆଜି ମୁଇଁ କହିବାର ଚାହୁଁଛେ କି ଯେନ୍ ଆମର୍ ଓଡ଼ିଶାକେ ଦୁଇ ଭାଗ କରବା କାଜେ କିଛି ଲୋକ ମିଶିଛନ୍ ଇ ଗେମ୍ରେ, ଆର୍ ସେମାନେ ତାଙ୍କର୍ ଚଲଉଛନ୍ ଆକା। ଗୋଟେ ଦୁକାନ ନେଇ ବୋଲସନ୍ କେ, ଦୁକାନ ଖୋଲିଛନ୍, ବଜାର ଗୋଟେ ଖୋଲିଛନ୍, ଆରୁ ଯେନ୍ ମାଛ ବଜାର ଯେମିତି ନି ଲାଗ୍ସି କେ, ମାଛ ବଜାର ଗୋଟେ ଖୋଲି ଦେଇଛନ୍, ଆରୁ ମାଛ ବିକବା ଲୋକ ନାଇଁ କସନ୍ କାଁ, ମୋର୍ ଆଡ଼େ ଘିନି ଆସ, ମୋର୍ ଆଡ଼େ ଘିନି ଆସ ବୋଲବା ଲୋକ ନାଇଁ କାଁ? ଇଟା ହେନ୍ତି ହଉଛି କି ଆମର୍ ଭାଷାକେ ତମେ କାଁ ଯେ ନି କଲ, ତମର୍ ଭାଷାକେ କାଁ ଯେ କରୁଛ, ତମର୍ ମାଛକେ କାଁ ଯେ ନେଇ ବିକଲ, ଆମର୍ ମାଛକେ କାଁ ଯେ ନେଇ ବିକ୍ରି କରବାର୍ ଦେବାର୍ ବୋଲବାର୍ ଯେମିତି ଏଇଟା କାମ ହଉଛି। ଯେନ୍ ମୋର୍ ମତେ ଖାଲି ମୋର୍ ୟୁଟ୍ୟୁବ୍ ଆର୍ ମୋର୍ ଫେସବୁକ୍ରେ ଜାଣିଛନ୍ କି ରୁକସାନା କିଏ। ରୁକସାନା ନ୍ୟାୟର ଲଢ଼େଇ ଲଢ଼ସି। ମୁଇଁ ମୋର୍ କାଜେ ବି ଲଢ଼ତେ ଆଇଛେ ଆର୍ ମୁଇଁ ଲୋକଙ୍କର ଲାଗି ବି ଲଢ଼ତେ ଲାଗିଛେ। ଯେନ୍ ଜାଗାରେ ବେନିୟମ ହେଇଛେ, ସେ ଜାଗାନେ ମୁଇଁ ଜବାବ ବି ଦେଇଛେ। ସେ ଚାହେ କୋର୍ଟ କଚେରୀ କ୍ୟୁ ନା ହଉ, ଥାନା ଭିତରେ ଯାଇ କରବି ତାର ଜବାବ ଦି କର ମୁଇଁ ଉତରି କରି ଆଇସି। ମୁଇଁ କାହାକେ ଡରବା ଲୋକ ନାଇଁ ସେ। ରୁକସାନା ବେଲେ କିଏ ବେଲେ ଆମର୍ SP office ହଉ କି ଥାନା ହଉ କି ଯେନ୍ ଜାଗା ନାଇଁ ହଉ, ସବୁ ଜାଣିଛନ୍ କି ମୁଇଁ କିଏ, ମୁଇଁ କାଣା କରସି। ଲେକିନ୍ ଆଜି ଗୋଟେ ମ୍ୟାଟର ହେଲା କି ଆମର୍ ସମ୍ବଲପୁରୀ ଭାଷାନେ ମାଇଣ୍ଡ ଗେମ୍ ର ମୁଭି ରିଲିଜ ହେଲା, ତ କାଣା ଭୁଲ ହେଇଗଲା ଯେ ଆଜି ଏତ୍କି ଅପମାନ ସହିବାକେ ପଡୁଛେ ଆମକେ? ଆଜି ଯେନ୍ ଆୱାଜ ଉଠେଇଛନ୍ ଯୋଗେଶ ଜୋଜୋ, ତାଙ୍କେ ତକ୍ ବି ଅପମାନ କରୁଛନ୍। ଆଜି ତାଙ୍କର ବାଲ, ତାଙ୍କର ଆଖି, ତାଙ୍କର ନାକ, ତାଙ୍କର ବଡି କଲର ତକ୍ ବି ଅପମାନ କରାଯାଉଛି। ବେଲେ ଆମେ ଏତେ ଖରାପ ଲୋକ ଯେ ଆମକେ ଜଜ୍ କରବ ତମନେ? ତମାନେ ଆମର ବଡି କଲର ତକ୍ ବି ଉତରି ଯିବ, ଆମର ନାକ, କାନ, ଆଖି କେ ବି ଅପମାନ କରବ। ତମେ ସ୍ୱର୍ଗନୁ ଅପ୍ସରା ମାନେ ଉତରିଥିଲ କି କାଣା? ଯେ ବି କଥା କହିଛନ୍ ତାଙ୍କେ କହିବାର ଚାହୁଁଛି କି ସ୍ୱର୍ଗନୁ ପଡ଼ିଥିଲ କା ତମମାନେ, ମାର ପେଟରୁ ଜନ୍ମ ନେଇ? ଯେନ୍ ପୋଷ୍ଟରେ ଲେଖୁଛ କି ପଶ୍ଚିମ ଓଡ଼ିଶାର କେନ୍ ବି ଆମର୍ ଇଣ୍ଡଷ୍ଟ୍ରିରେ କାମ ନେଇ କରିପାରେ, ତାଙ୍କେ ଇ ଜବାବ ଦେବାର ଚାହୁଁଛେ କି ପଶ୍ଚିମ ଓଡ଼ିଶାର ଯେତେ ବି କଳାକାର ଅଛନ୍, ଜିତୁ ସାର୍ କେ ନମନ, ଆପଣ ଯେନ୍ ଲେଖିଛନ୍ କି ପଶ୍ଚିମ ଓଡ଼ିଶାର କେନ୍ କଳାକାର କେ ବି ଜବ ତକ ଇ କେସ୍ ସର୍ଟ ଆଉଟ୍ ନେଇ ହେବା ତବ ତକ ଆମେ କାମ ନେଇ ଦେଇପାରୁ। ଆପଣଙ୍କର ମୁଭିନେ କେତେ ଥର ଆମର ଇଣ୍ଡଷ୍ଟ୍ରି, ଆମର ଇ ଆଡ଼ର ପୁଅ ଝିଅ ମାନକେ ହିରୋ ହିରୋଇନ ବନେଇଛନ୍, ହେଟା ଟିକେ ମତେ ଲିଷ୍ଟ ଖାଲି ପଠେଇଦବ, ମୁଇଁ ଦେଖବାର ଚାହୁଁଛେ। କେତେଟା ପୁଅ ଝିଅକେ ଆପଣ ଲିଡ୍ ହିରୋ ହିରୋଇନ ବନେଇଛନ୍, ହେଟା ଖାଲି କୁହନ୍। ଯେ ଆପଣ ଏଡ଼େ ବଡ଼ ପୋଷ୍ଟ କେ ଲେଖିକର ଛାଡ଼ବେ ପୁରା ସୋସିଆଲ ମିଡିଆରେ, ବେଲେ ଆମେ ଆକା ଏତେ ଭକୁଆ ଲୋକ ଯେନ୍କି ଆମେ ଆପଣ ମାନକେ ନିଜର ଭାବି କରି ଯେତେ ବି ମୁଭି ହଉ ସବୁବେଲେ ପ୍ୟାର ଦଉଛୁ। ଆମେ ଏତେ ପାଗଲ ଲୋକ, ଆମେ ତମର ଭଳିଆ ହେଇ ବି ନେଇ ପାରୁ। କାଁ ଯେ ଗୋଟେ କଥା କହିବି, ଆମର ହୃଦୟରେ କାର କାଜେ ଏତେ ବ୍ୟାଡ୍ ଫିଲିଙ୍ଗସ୍ ଆସି ନେଇ ପାରେ। ଆର୍ ଯେନ୍ ମ୍ୟାଡ଼ମ୍ ମିସ୍ କାଁ ନା ତାଙ୍କର ନା ତ ମୁଇଁ ଯାଇ ଜାନି ପାରବାର୍ ତାଙ୍କର କଥା।
ସମ୍ବଲପୁରୀ ଲାଙ୍ଗୁଏଜ ଡବ୍ ହେଲା, କାଲି ବ୍ରହ୍ମପୁରୀ ଲାଙ୍ଗୁଏଜ, ସମ୍ବଲପୁରୀ ଲାଙ୍ଗୁଏଜ ଯୋଉ ତାକୁ ଡବ୍ କରାଗଲା, ସେ ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ। ଆଜି ସମ୍ବଲପୁରୀ ଲାଙ୍ଗୁଏଜ ଡବ୍ ହେଲା, କାଲି ବ୍ରହ୍ମପୁରୀ ଲାଙ୍ଗୁଏଜ ଆପଣ।
ତାଙ୍କର ନାଁ ତ I don't know କାଁ ପଣ୍ଡା ଜି ତାଙ୍କର ନାଁ, ମୁଇଁ ତ ନେଇ ଜାଣେ। ବଟ୍ ମ୍ୟାଡ଼ମ୍, ଆପଣ ଯେନ୍ ଇ କଥା ଯେନ୍ ମିଡ଼ିଆ କେ ଜୋସ୍ର ମାଡ଼େ କହିଦେଲେ, ଆର୍ ଏବେ ଆସିକରି ଯେନ୍ ଚିକନଉଛ କଥାକେ କି ମୁଇଁ ତାଙ୍କର ସମ୍ବଲପୁରୀ ଭାଷାକେ ମୁଇଁ ନେଇ ଅପମାନ କରି, ଫାଷ୍ଟ ନେ କାଣା କହିଛ ଆଗେ ନିଜେ ଦେଖ। ଯେନ୍ ମୁଭିକେ ବନେଇଛନ୍ ଯେନ୍ ଭାଷାରେ ବୁଲସିଟ୍ ବୋଲିଛ, ତ କାଣା କେତେ କହିଛ ଏଇଟା? ଆର୍ ଏବେ ଆସିବ ଆରୁ ନେଇ ମୁଇଁ ହେନ୍ତି ନେଇ କହି ଶରୀର ନେଇ ବନ। ତମେ ଯେନ୍ ଇଟା କହି କରି ହିରୋଇନ ନେଇ ବନିଯେ, ଆର୍ ତମକେ ବନେଇବା ଲୋକ ବି ନେଇ କେ। ତମେ ଯେନ୍ ତମକେ ଆମେ ଜାନି ନେଇଥି କି ଚିହ୍ନି ନେଇଥି, ଏବେ ମୁଇଁ ଦେଖୁଛେ ତମକେ ସୋସିଆଲ ମିଡିଆରେ ଆସିଲା କି ମୁଇଁ ତମକେ ଚିହ୍ନି ବି ନେଇଥେ କି ଜାନି ବି ନେଇଥେ, ତମର ଚେହେରା ତକ ମୁଇଁ ନେଇ ଦେଖିଥେ, ଏଇଟା ଫାଷ୍ଟ ମୁଇଁ ଦେଖିଛେ। ତମେ ନିଜକେ ତମେ ହିରୋଇନ ଥିବ ତମର ଜାଗାରେ, ଲେକିନ ଆମେ ତମକେ ନେଇ ଚିହ୍ନବାର୍ ତ। ଆର୍ ତମେ ଏଡ଼େ ବଡ଼ କଥା ଆମର କଲଚର ଉପରେ ଆଇବା, ଆମର ସଂସ୍କୃତି ଉପରେ ଆଇବା, ଆମର କଳାକାର କେ ଅପମାନ ହେବା, ଆମେ କେବେ ହେନ୍ତି ଜିନିଷକେ ନେଇ ସଉ କି ଆମେ ବରଦାସ୍ତ ବି ନେଇ କରୁ।
କାଁ ଯେ କି ଆମେ କାଟା ନେଇ ଖାଇବା। ଆରୁ ଆମର୍ ଯେନ୍ ଭାଷାକେ ଆପଣମାନେ ଯେନ୍ ଅପମାନ କରି କରି ଯେନ୍ କଥା କହୁଛନ୍, କେନ୍ ଭୁଲ କରିଛନ୍ ଯେ? ମାଇଣ୍ଡ ଗେମ୍ ମୁଭି ଯଦି ହେଲା ତ ହେଲା, ନିଜର ଭାଇ ଭାଇ ଜାଗାରେ ତମେ ଲଢ଼ଉଛ ଆର୍ ସେ ଜାଗାନେ ଆମକେ ଅପମାନ କରୁଛ। ଭାଷାକେ ଅପମାନ କଲ ବେଲେ ହେଟା ଆମକେ ଅପମାନ କଲ, ଆମର ମାକେ ଅପମାନ କରିଛ, ଆମର ମାଟି ମାକେ ଅପମାନ କରିଛ। ଆର୍ ଏବେ ଏତେ ଦୂର ତକ ବି ଉତରି ଗଲେ ନା ଯେ ଆମର କଳାକାର ମାନକେ ବି ଅପମାନ କରବାକେ ଲାଗିଗଲେ। ଜଣେ ଆପଣକେ ତମେ ମାଗୁଛ ସେ କଥାକେ ତ ଗୋଟେ ଲୋକ ଜବାବ ଦେବା ନା। ଆପଣ ଯଦି ଏଡ଼େ ବଡ଼ ୱାର୍ଡ ଲେଖିକରି ଯଦି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ ତ ଆପଣକେ ବି ଯେନ୍ ନାଇଁ କହେସନ୍, आप गलत करे हो तो सुनना भी पड़ेगा। ତ ଆପଣ ଶୁଣନ୍, ସେ ଜିନିଷକେ ସମାଧାନ କରବାଟାକେ ଛାଡ଼ି କରି ଆଉ 10 ପଦ ଯେନ୍ କଥା କୁହାଯାଉଛେ ସେଟା କେତେ ଦୂର ତକ୍ ଭଲ୍? ଆମର କଳାକାରକେ ହୁରବାର ଅଧିକାର କାହାକେ ନେଇ ନା। ଯେତେ ବି ଇଟା କିଛି ପରସେଣ୍ଟ ଲୋକ ଏକା କହୁଛେ ଯେନ୍କି ଇ କଥା ମାନେ ବଢ଼େଇଛନ୍, ଚଢ଼େଇଛନ୍ ଆର୍ ଇ କଥା ମାନେ କହିଛନ୍। ଆଜି ସମସ୍ତେ ବାହାରି କରି ଇ କଥା କହିବାର ବହୁତ ଜରୁରୀ। କାଁଜି କି ଆମେ ଯେତନି କହେସନ୍ କା ଆମେ ବେଶୀ ପ୍ରେମ ଦି କରି ମୁଡ଼କେ ଚଳେଇ ଦିଛୁ, ଆସ ଆର୍ ଚେୟାର ନେ ବସ ଆଜ୍ଞା, ସାର୍, ମ୍ୟାଡ଼ମ୍ ବୋଲିଛୁ ନି କେଁ? ସେମାନେ ଆସିକରି ଆମର ମୁଡ଼ରେ ବସିକରି ତାଣ୍ଡବ କରୁଛନ୍। ତ ଏଇଟା ମନେ ରଖ କି ଆମେ ଯେତେ ପ୍ରେମ ବି ଦେଇ ପାରସୁଁ ନି କେଁ, ସେମାନକେ ଉତରେଇ ବି ପାରସୁଁ ତଲେ। ଆମର୍ ହେତ୍କି ତାକତ ବି ଅଛି। କାହାକେ ଏତେ ଅପମାନ ବି କରବାର କଥା ନି ସେ। ଆପଣଙ୍କର ପୋଷ୍ଟରେ ଯେନ୍ ଲାଷ୍ଟକେ ଲେଖୁଛନ୍ ଜୟ ଜଗନ୍ନାଥ, ଆପଣ ଗୋଟେ ଲୋକର ବଡି କଲର କି ଯେନ୍ କହୁଛନ୍ କି ବ୍ଲାକ୍ କଲର, ଜଗନ୍ନାଥ ତ ଜଗତର ପିତା ହେ, ସେମାନେ କେନ୍ କଲରର? ତମେ ଗୋଟେ ଇନସାନ କେ ଯଦି ଅପମାନ କରୁଛ ବେଲେ ସେ ଭଗବାନ କେ ଅପମାନ କରଲା ବରାବର। ତମର ପୋଷ୍ଟରେ ଏତ୍କି କଥା ଯେନ୍ ଲେଖିକର ଜୟ ଜଗନ୍ନାଥ ଯେନ୍ ଲେଖୁଛ ଆର୍ କହୁଛ, ତମେ ନିଜେ ନିଜର ହୃଦୟକେ ପଚରାଅ, ତମେ କାଣା କହିଛ ଆର୍ କାଣା ନେଇ। ତମେ କେନ୍ ଇନସାନ କି ତମେ ଅପମାନ କରୁଛ? ଇନସାନ ସବୁ ଗୋଟେ, ସେ କଲର କେ ନେଇ ଦେଖ, ତାର କଳା କେ ଦେଖ, ସେ କଳାକାର ହୃଦୟ କେ ଦେଖ, ସେ କାଣା କରସି କାଣା ନେଇ, ସେ ତାର ଷ୍ଟ୍ରଗଲ କେ ଦେଖ, ସେ କେତେ ଷ୍ଟ୍ରଗଲ କରି କରି ଆଗକେ ବଢିଛି। ତମର ଇ କଥା ଶୁଣବା କାଜି କାଣା ଭୁଲ କହିଛନ୍? କିଛି ଭୁଲ ନେଇ କହିବା। ଆର୍ ଆଜି ଆମେ ଚୁପ୍ ପଡ଼ି ଦେଇଛୁ ବୋଲିକରି ଇଟା ନେଇ ଭାବ କି ଆମେ ଯେତେ ଅଛୁ ନା, ମୁଇଁ ଭାବୁଥିଲି କି ପୁରା ଓଡ଼ିଶାର ଇଣ୍ଡଷ୍ଟ୍ରି ପୁରା ଆମର ପରିବାର, ଗୋଟେ ଗୋଟେ ପରିବାର, ଆର୍ ତାଙ୍କେ ମୁଇଁ ବେଶୀ ଭଲ ପାଇସି ବୋଲିକରି। ଲେକିନ୍ ଆଜି ତମେ ଆମର ପ୍ୟାର କେ ପ୍ୟାର ପରା ନେଇ ଦେଖି। ଆମେ ନେଇ ଜାଣିଥି କି ଯେନ୍ ଜେହରିଲା ସାପ କେ ଏକା ଆମେ କ୍ଷୀର ନେଇ ପିଲେଇସନ୍ ବୋଲସନ୍ କେ, ସେ ଜେହରିଲା ସାପ କେତେବେଲେ ଡସି ଦେବା ଜଣା ନେଇ ପଡ଼େ, ସେମିତି ଏକା ହେଇଯାଇଛି। ଆମେ ନିଜର ପରିବାର ଯେମିତି ଭାବଲୁ, ତମ ମାନେ କେବେ ବି ଆମକେ ନିଜର ନେଇ ଭାବି, ଇନେ ଏକା ଜଣା ପଡ଼ିଯାଉଛି। ଆମର ସମ୍ବଲପୁରୀ ଭାଷାକେ ତମେ ଅପମାନ କରଲ। ମୁଇଁ ଭଲେ ହି ମୁଇଁ କଳାହାଣ୍ଡିରେ ରହିସି ଆରୁ ଆମର୍ ମାଟି ମାତାର ମା ହେଲା ମା ମାଣିକେଶ୍ୱରୀ, ଲେକିନ୍ ମା ସମଲେଶ୍ୱରୀ ବି ଆମର୍ ମା, ମୁଇଁ ତାଙ୍କେ ବି ବେଶୀ ମାନସି। ଆର୍ ସେ ଜିନିଷକେ ଆପଣମାନେ ଯେନ୍ ଏତେ ଅପମାନ ତରି ତରେ କହିଛନ୍ ଆର୍ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍, ସେଟା ଠିକ୍ ନାଇଁସି। ଆର୍ ସେଟା ଜବାବ ପୁରା ସୋସିଆଲ ମିଡ଼ିଆ ଦଉଛେ ବି ଭଲସେ। ଆର୍ ତାକେ ଯଦି ଅଫ୍ କରବାର ଅଛି, ନିଜର ଭୁଲକେ ସ୍ୱୀକାର କର ଆର୍ ମାଫି ବି ମାଗ।